ତ କ୍ରିକେଟ ଫ୍ୟାନଙ୍କ ପାଇଁ ଏକ ବଡ଼ ଖବର, ବାରବାଟୀରେ ହୋଇ ନପାରେ ଭାରତ ୱେଷ୍ଟଇଣ୍ଡିଜ୍ ଟି-20 ମ୍ୟାଚ୍। ଆସନ୍ତା ଫେବୃଆରୀ 15 ତାରିଖରେ କଟକର ବାରବାଟୀ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବାର ଥିଲା। ତେବେ ଦେଶରେ କରୋନା ସ୍ଥିତିକୁ ଦେଖି ୱେଷ୍ଟଇଣ୍ଡିଜ୍ ସିରିଜ୍ର ସବୁ ମ୍ୟାଚ୍ ଦୁଇଟି ସ୍ଥାନରେ ଖେଳାଯିବା ଲାଗି ବିସିସିଆଇ ଏକ କମିଟି ସୁପାରିଶ କରିଛି। ବିସିସିଆଇର ଏକ ଯେଉଁ କମିଟି ସୁପାରିଶ କରିଛି ଏବଂ ଏଣୁ ଯଦି ବିସିସିଆଇ କମିଟି ସୁପାରିଶକୁ ଗ୍ରହଣ କରେ, ତେବେ ବାରବାଟୀରେ ଏହି ଅନ୍ତର୍ଜାତୀୟ ମ୍ୟାଚ୍ ଆୟୋଜନକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ଗତକାଲି ବିସିସିଆଇର ଟୁର୍ସ, ଫିକ୍ଚର୍ସ ଆଣ୍ଡ ଟେକ୍ନିକାଲ କମିଟିର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଦେଶରେ କରୋନା ସ୍ଥିତି ଏବଂ ୱେଷ୍ଟଇଣ୍ଡିଜ୍ର ଆସନ୍ତା ଭାରତ ଗସ୍ତର କାର୍ଯ୍ୟସୂଚୀ ସମ୍ପର୍କରେ ଏଥିରେ ଆଲୋଚନା ବି କରାଯାଇଥିଲା। ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କମିଟି କେବଳ ଦୁଇଟି ଭେନ୍ୟୁ ଅହମ୍ମଦାବାଦ ଏବଂ କୋଲକାତାରେ ସମସ୍ତ ମ୍ୟାଚ୍ ଆୟୋଜନକୁ ନେଇ ସୁପାରିଶ କରିଛି। ତେବେ ଏନେଇ ବିସିସିଆଇ କିନ୍ତୁ ଚୂଡ଼ାନ୍ତ ନିଷ୍ପତ୍ତି ନେବ। ୱେଷ୍ଟଇଣ୍ଡିଜ୍ର ଭାରତ ଗସ୍ତ ଆସନ୍ତା 6 ତାରିଖରୁ ଆରମ୍ଭ ହୋଇ 20 ତାରିଖରେ ଶେଷ ହେବ। ଏହି ଗସ୍ତରେ ୱେଷ୍ଟଇଣ୍ଡିଜ୍ ତିନିଟି ଦିନିକିଆ ଏବଂ ତିନିଟି ଟି-20 ମ୍ୟାଚ୍ ଖେଳିବାର କାର୍ଯ୍ୟସୂଚୀ ରହିଛି। ଦିନିକିଆ ମ୍ୟାଚ୍ ଅହମ୍ମଦାବାଦ, ଜୟପୁର ଏବଂ କୋଲକାତା ଏବଂ ଟି-20 ମ୍ୟାଚ୍ କଟକ, ବିଶାଖାପଟ୍ଟନମ ଏବଂ ତିରୁବନନ୍ତପୁରମରେ ଖେଳାଯିବାର ଅଛି। ସେପଟେ ବାରବାଟୀ ମ୍ୟାଚ୍ ଆୟୋଜନ ନ ହେବା ସମ୍ପର୍କରେ ଓଡ଼ିଶା କ୍ରିକେଟ ଆସୋସିଏସନ ଓସିଏ ପକ୍ଷରୁ କିନ୍ତୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ ଏପର୍ଯ୍ୟନ୍ତ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ସିନିୟର ରିପୋର୍ଟର, ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଏବେ ବି ବାରବାଟୀ ମ୍ୟାଚ୍କୁ ନେଇକି ଅନିଶ୍ଚିତତା?
ଭବାନୀ, ଦେଖନ୍ତୁ, ବାରବାଟୀ ମ୍ୟାଚକୁ ନେଇକି ଯଦିଓ ସସ୍ପେନ୍ସ ଦେଖାଯାଇଛି, ବାରବାଟୀରେ ମ୍ୟାଚ୍ ହବ ନା ନାହିଁ ଏ ନେଇ ଓସିଏ କୌଣସି ସ୍ପଷ୍ଟ ସୂଚନା ଦେଇନି ଯଦିଓ, କିନ୍ତୁ ଆମ ପାଖରେ ଯାହା ସୂଚନା ରହିଛି ଏବଂ କିଛି ଜାତୀୟ ଗଣମାଧ୍ୟମରେ ମଧ୍ୟ ପ୍ରକାଶିତ ହୋଇଛି ଖବର, ବାରବାଟୀରେ ଏକ ପ୍ରକାର ମ୍ୟାଚ୍ ହୋଇନପାରେ ଏବଂ ଏନେଇ ଓସିଏ ମଧ୍ୟ ଖୁବ୍ ଶୀଘ୍ର ଗଣମାଧ୍ୟମକୁ ସମ୍ମୁଖରେ ତାଙ୍କର ଓସିଏ କର୍ତ୍ତୃପକ୍ଷ ପ୍ରତିକ୍ରିୟା ରଖିବେ। ଏବଂ ବାରବାଟୀର ଯେହେତୁ ବର୍ତ୍ତମାନ କୋଭିଡ ଦୃଷ୍ଟିରୁ ନଜରରେ ରଖି ଏହି ନିଷ୍ପତ୍ତି ନିଆଯାଇଛି ଏବଂ ଯଦିଓ ରାଜ୍ୟ ସରକାରକୁ ଏ ବାବଦରେ ଓସିଏ କର୍ତ୍ତୃପକ୍ଷ ଜଣାଇଥିଲେ ଏବଂ ବାରବାଟୀରେ ବିନା ଦର୍ଶକରେ ମ୍ୟାଚ୍ ପାଇଁ ଓସିଏ ମଧ୍ୟ କହିଥିଲା ଏବଂ ରାଜ୍ୟ ସରକାର ଯେହେତୁ ଏପର୍ଯ୍ୟନ୍ତ ଅନୁମତି ଦେଇନାହାନ୍ତି ଏବଂ ରାଜ୍ୟ ସରକାରଙ୍କ ସହିତ ଡିସ୍କସନ ମଧ୍ୟ ଓସିଏ ଏପର୍ଯ୍ୟନ୍ତ କୌଣସି କରିନାହିଁ ବା ବୈଠକ ମଧ୍ୟ ଡକାଯାଇ ନାହିଁ ଏବଂ ରାଜ୍ୟ ସରକାର ମଧ୍ୟ ଚାହୁଁନାହାନ୍ତି ରିସ୍କ ନେବାକୁ ବର୍ତ୍ତମାନ କୋଭିଡ ସ୍ଥିତିରୁ। ଏବଂ ବିସିସିଆଇ ମଧ୍ୟ ଯୋଉ ଟୁର ଏବଂ ଫିକ୍ସଚର କମିଟି ଗତକାଲି ଏକ ବୈଠକ ବସିଥିଲା, ସେମାନେ ମଧ୍ୟ ପରାମର୍ଶ ଦେଇଛନ୍ତି, ବିସିସିଆଇ କୁ ଜଣାଇଛନ୍ତି କୋଲକାତାରେ ମ୍ୟାଚ୍ ଖେଳାଯାଉ ଏବଂ ଅହମ୍ମଦାବାଦରେ ମ୍ୟାଚ୍ ଖେଳାଯାଉ ଏବଂ ବାରବାଟୀରେ ଯୋଉ ମ୍ୟାଚ୍ ଅଛି, ଇଣ୍ଡିଆ ୱେଷ୍ଟଇଣ୍ଡିଜ ଯୋଉ ଥିଲା ମ୍ୟାଚ୍ ଆସନ୍ତା ଫେବୃଆରୀ 15 ତାରିଖରେ, ସେ ମ୍ୟାଚକୁ କ୍ୟାନସଲ ପାଇଁ ସେମାନେ ମଧ୍ୟ ରେକମେଣ୍ଡ ଦେଇଛନ୍ତି। ବୋଧହୁଏ ଆଜି ବିସିସିଆଇ ଏହି ନିଷ୍ପତ୍ତି ଗ୍ରହଣ କରିବ ଏବଂ ଓସିଏ ଏ ବାବଦରେ ମଧ୍ୟ ଗଣମାଧ୍ୟମରେ ଆଜି ସୂଚନା ରଖିବ ଏବଂ ବାରବାଟୀରେ ମ୍ୟାଚ୍ ହୋଇନପାରେ। ଅନ୍ୟପଟେ ମୁଁ କହିବାକୁ ଚାହିଁବି, ଯଦିଓ ଏହାକୁ ନେଇକି କ୍ରୀଡ଼ା ପ୍ରେମୀ ବା କ୍ରିକେଟ ଲଭର୍ସଙ୍କ ମଧ୍ୟରେ ଗୋଟିଏ ନିରାଶା ଖେଳିଯାଇଛି, କିନ୍ତୁ ଖୁବ୍ ଶୀଘ୍ର ବାରବାଟୀରେ ଆଉ ଏକ ଆନ୍ତର୍ଜାତିକ ମ୍ୟାଚ୍ ଖେଳାଯାଇପାରେ। ଆସନ୍ତା ଜୁନ ମାସରେ ଇଣ୍ଡିଆ ଏବଂ ସାଉଥ ଆଫ୍ରିକାର ଗୋଟେ ଟୁର ରହିଛି। ଇଣ୍ଡିଆ ସାଉଥ ଆଫ୍ରିକାର ଏକ ମ୍ୟାଚ୍ ବାରବାଟୀରେ ଖେଳାଯିବାର ସମ୍ଭାବନା ମଧ୍ୟ ରହିଛି। ଏନେଇ ଓସିଏ ପକ୍ଷରୁ ବର୍ତ୍ତମାନ ଯଦି କୌଣସି ସ୍ପଷ୍ଟ ସୂଚନା ମିଳିନି, ତେବେ ଆମ ପାଖରେ ଯାହା ଖବର ରହିଛି, ଖୁବ୍ ଶୀଘ୍ର ବାରବାଟୀରେ ପୁଣି ଏକ ଆନ୍ତର୍ଜାତିକ ମ୍ୟାଚ୍ ଖେଳାଯିବାର ଯୋଜନା ରହିଛି।
କିନ୍ତୁ ଏ ବାବଦରେ କେବଳ ଏକ ଔପଚାରିକତା ବାକି ରହିଛି କି ଯେ ନା ବାରବାଟୀରେ ଏଥର ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ବା ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଟି-20 ମ୍ୟାଚ୍ ଖେଳାଯିବ ନାହିଁ? ଏ ବାବଦରେ ଓସିଏ କେବଳ ଏକ ଔପଚାରିକତା ଘୋଷଣା କରିପାରେ କି ଆଉ କିଛି ସମୟ ପରେ?
ଭବାନୀ, ଦେଖନ୍ତୁ, ଆପଣ ଯାହା କହୁଥିଲେ କି ବର୍ତ୍ତମାନ ଯଦି ସ୍ଥିତି ଦେଖିବା, କୋଭିଡର ସ୍ଥିତି ଦେଖିବା, ରାଜ୍ୟ ସରକାର କୌଣସି ରିସ୍କ ନେବାକୁ ଚାହୁଁନାହାନ୍ତି ଗୋଟିଏ ବଡ ମ୍ୟାଚ୍ ଆୟୋଜନ କରିବା ପାଇଁ ଏବଂ ଓସିଏ ମଧ୍ୟ ଯଦିଓ କହିଥିଲା ଓସିଏ କି ବିନା ଦର୍ଶକରେ ବାରବାଟୀରେ ମ୍ୟାଚ୍ ଖେଳାଯାଇ ପାରିବ ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଏ ବାବଦରେ ଅବଗତ କରାଇଥିଲା କି ବିନା ଦର୍ଶକରେ ବାରବାଟୀରେ ମ୍ୟାଚ୍ ହଉ, କିନ୍ତୁ ଏହା ପରେ ମଧ୍ୟ ଯେହେତୁ ବିସିସିଆଇ ର ଯୋଉ ଟୁର ଏବଂ ଫିକ୍ସଚର କମିଟି ଗୋଟିଏ ସଜେସନ ଦେଇଛି ବିସିସିଆଇ କୁ, କାରଣ ରାଜ୍ୟରେ ମଧ୍ୟ କୋଭିଡ ସ୍ଥିତି ବୃଦ୍ଧି ପାଉଛି ବା କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଅନ୍ୟପଟେ ଦେଶରେ ମଧ୍ୟ କୋଭିଡ ସ୍ଥିତି ସେଭଳି ଭଲ ନାହିଁ, ତେଣୁକରି ମ୍ୟାଚଟି କ୍ୟାନସଲ ହେବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଆପଣ ଯାହା କହୁଥିଲେ କେବଳ ଔପଚାରିକ ଘୋଷଣା ମଧ୍ୟ ଆଜି ଓସିଏ କରିପାରେ।
ବହୁତ ବହୁତ ଧନ୍ୟବାଦ। ବାରବାଟୀରେ ହୋଇନପାରେ ଭାରତ ୱେଷ୍ଟଇଣ୍ଡିଜ୍ ଟି-20 ମ୍ୟାଚ୍, ଏ ସମ୍ପର୍କରେ ଓସିଏ ଖୁବ୍ ଶୀଘ୍ର ଆଜି ଗଣମାଧ୍ୟମକୁ ମଧ୍ୟ ଘୋଷଣା କରିପାରେ। ଅର୍ଥାତ୍ ଯେଉଁ ଅନିଶ୍ଚିତତା ଦେଖାଦେଇଛି ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଟି-20 ମ୍ୟାଚ୍ ଖେଳାଯିବାର, କାରଣ ତିନୋଟି ଭେନ୍ୟୁ ଅର୍ଥାତ୍ କଟକ, ବିଶାଖାପଟ୍ଟନମ ଏବଂ ତିରୁବନନ୍ତପୁରମରେ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଟି-20 ମ୍ୟାଚ୍ ଖେଳାଯିବାର ଥିଲା। କିନ୍ତୁ ବିସିସିଆଇର ଯେଉଁ ଟୁର୍ସ, ଫିକ୍ଚର୍ସ ଏବଂ ଟେକ୍ନିକାଲ କମିଟି ବିସିସିଆଇକୁ ସୁପାରିଶ କରିଛି ଯେ ଦୁଇଟି ସ୍ଥାନରେ ଏ ମ୍ୟାଚ୍ର ଆୟୋଜନ କରାଯାଉ, କଟକ ଏଥିରୁ ବାଦ ପଡ଼ିବ। ଅର୍ଥାତ୍ କୋଉଠି ନା କୋଉଠି ଓସିଏ ତମାମ ଅନୁରୋଧ କରିବା ପରେ ମଧ୍ୟ ବିସିସିଆଇ ଟୁର୍ସ, ଫିକ୍ଚର୍ସ ଏବଂ ଟେକ୍ନିକାଲ କମିଟି ଯେଉଁ ସୁପାରିଶ କରିଛି ବିସିସିଆଇକୁ, ବିସିସିଆଇ କ'ଣ ନିଷ୍ପତ୍ତି ନେଉଛି ଏବଂ ଓସିଏ ବିସିସିଆଇ ସହିତ ଆଲୋଚନା କରିବା ପରେ କ'ଣ ନିଷ୍ପତ୍ତି ନିଆଯାଉଛି ଯେ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ମ୍ୟାଚ୍ ଖେଳାଯିବ ନା ନାହିଁ, ତାହା ବୋଧହୁଏ ଆଉ କିଛି ସମୟ ପରେ ସୂଚନା ଆସି ପହଞ୍ଚିଯିବ ଓସିଏ ତରଫରୁ ଗଣମାଧ୍ୟମ ନିକଟରେ।
ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।